ଆଉ ମୋର ପୁରା ଭରସା ଅଛି, ମୋ ଝିଅ ଦିନେ ନା ଦିନେ ଏ ଦେଶର ନାଁ ଉଜ୍ଜଳ କରିବ।
ହଁ ମା, ଆଉ ତମର ବି, ରଘୁନାଥ ଅଙ୍କଲ ଆପଣଙ୍କର ବି, କାହିଁକି ନା ଆପଣଙ୍କ ସପୋର୍ଟ ବିନା ତ ଏସବୁ କିଛି ହେଇ ହିଁ ପାରିନଥାନ୍ତା।
ବାସ୍, ତୁ ଏମିତି ଆଗକୁ ବଢ଼, ତୋ ଉପରେ ମୋର ଆଶୀର୍ବାଦ ଅଛି।
ଆସ। ଆୟାନ, ଲଢ଼େଇ କରିବାର କ'ଣ ଦରକାର ଥିଲା? ତମେ ଖାଲି ଗାଳି କରିଦେଇଥାନ୍ତ।
ଦିଆ, ଦୀର୍ଘ 26 ବର୍ଷ ଧରି ନା ମୁଁ ଖାଲି ଗାଳି ଦେଇ ଆସୁଛି, କେବେ କାହା ଉପରେ ହାତ ଉଠେଇନି। କିନ୍ତୁ ଯେତେବେଳେ ମୋ ସ୍ତ୍ରୀଙ୍କ କଥା ଆସିବ ଆଉ କିଏ ସୀମା ବାହାରକୁ ଚାଲିଯିବ, ମୁଁ ଜମା ସହିପାରିବିନି ଦିଆ, ମୋ ହାତ ଉଠିଯିବ। ଆରେ ଏମିତି ଲୋକଙ୍କ ଯୋଗୁଁ ତ ମୁଁ ତମ ଉପରେ ହାତ ଉଠେଇକି ଏତେ ବଡ଼ ଅପରାଧ କରିଥିଲି। ଶୁଣ ଦିଆ, ତମ ସହିତ ଆଉ ତମ ପାଇଁ ମୁଁ ସବୁବେଳେ ଛିଡ଼ା ହେଇକି ରହିବି।
ଆଚ୍ଛା, ମୋ ପାଇଁ ତମେ ଲଢ଼େଇ କରିବ?
ତମ ପାଇଁ ତ ମୁଁ ସାରା ଦୁନିଆ ସହିତ ଲଢ଼େଇ କରିବାକୁ ଆଗେଇ ଆସିବି, ଯଦି ତମେ କହିବ।
भीगा भीगा ये समा, मैं और तू भी जवां, आ मेरे पास साथिया। मुझको बुला रही है कातिल आंखें तेरी, आ मेरे पास साथिया।
ना हो तू उदास तेरे पास पास मैं रहूंगा जिंदगी भर, ना हो तू उदास तेरे पास पास मैं रहूंगा जिंदगी भर। सारे संसार का प्यार मैंने तुझी में पाया, तू मिले दिल खिले और जीने को क्या चाहिए। हाँ तू मिले दिल खिले।
और जीने को क्या चाहिए।
ଯିବୁ କୁଆଡ଼େ ତୁ? ମୁଁ ଦେଖିବି କୁଆଡ଼େ ଯିବୁ ତୁ? ହଁ, ମତେ ମାରିବାକୁ ଆସିଥିଲୁ? ମାରିଦେବି ତତେ ଆଜି ମୁଁ। ତୁ ମତେ ମାରିବାକୁ ଆସିଥିଲୁ? ହଁ,
ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିଦିଅ, ପ୍ଲିଜ୍ ମୋତେ ଛାଡ଼ିଦିଅ, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଛାଡ଼ିଦେବି? ହଁ, ଛାଡ଼ିଦେବି? ତୁ ମତେ ମାରିବାକୁ ଆସିଥିଲୁ ଆଉ କହୁଛୁ କ୍ଷମା କରିଦେବାକୁ? ରହ, ତତେ ଏବେ ମୁଁ ପୋଲିସରେ ଦଉଛି।
ନାଇଁ ନାଇଁ ନାଇଁ, ମୋତେ କ୍ଷମା କରନ୍ତୁ, ମୁଁ ତମ ଗୋଡ଼ ଧରୁଛି, ମୋତେ ଛାଡ଼ିଦିଅ ପ୍ଲିଜ୍, ମୋତେ ଛାଡ଼ିଦିଅ ପ୍ଲିଜ୍, ମୋତେ ଛାଡ଼ିଦିଅ।
କହ, କାହିଁକି ମତେ ମାରିବାକୁ ଆସିଥିଲୁ? ଯଦି ନ କହୁ ଗୋଟେ ଗୁଳିରେ ତୋ ଭେଜା ପୁରା ଉଡ଼େଇ ଦେବି। ଜଲ୍ଦି କହ, କାହିଁକି ମତେ ମାରିବାକୁ ଆସିଥିଲୁ?
ନାଇଁ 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 ମ୍ୟାଡ଼ାମ୍, ମୋତେ ପଇସା ମିଳିଥିଲା ମୁଁ ଆପଣଙ୍କୁ ମାରିବା ପାଇଁ।
କିଏ ପଇସା ଦେଇଥିଲା? ହଁ,
ଦୁଇଟା ଲୋକ ଆସିଥିଲେ, ତାଙ୍କ ନାଁ ଦିଆ ଆଉ ଆଏ।
ଆଚ୍ଛା, ତତେ ସେମାନେ ତାଙ୍କ ନାଁ ବି ଜଣେଇଦେଲେ? ଏତେ ବୋକା ସେମାନେ?
ସେମାନେ ଭାବିଥିଲେ ମୁଁ ତୁମକୁ ମାରିଦେବି ବୋଲି, ତେଣୁ ନାଁ ଜାଣିଲେ ନ ଜାଣିଲେ କ'ଣ ଫରକ ପଡ଼ିବ? ଦୟାକରି ମୋତେ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ।
ତାହେଲେ ଅୟନ ଦିଅ ମତେ ମାରିବାକୁ ତତେ କେତେ ଟଙ୍କା ଦେଇଥିଲେ?
ଲକ୍ଷେ ଟଙ୍କା ଦେଇଥିଲେ।
ମୁଁ ତତେ 2 ଲକ୍ଷ ଟଙ୍କା ଦେବି, ତୁ ସେ 2 ଜଣଙ୍କ ଲାଶ ଆଣି ମତେ ଦବୁ।
ନାଇଁ ମ୍ୟାଡ଼ାମ୍, ମୁଁ
ତୋର ଚାଲ, ତତେ ଏବେ ମୁଁ ଜେଲରେ ଦେବି। ମତେ ମର୍ଡର କରିବାକୁ ଆସିଥିବା ଅପରାଧରେ ତତେ 10 ବର୍ଷ ଜେଲ ଦଣ୍ଡ ହବ, ମାତ୍ର ଲକ୍ଷେ ଟଙ୍କା ପାଇଁ। କଣ ଭାବୁଛୁ? ହଁ,
ଠିକ୍ ଅଛି, ମୁଁ ତୁମ କାମ କରିଦେବି।
ଏଇ ନେ, ୟା ଗୁଳି ମୁଁ ଆଗରୁ ବାହାର କରିଦେଇଥିଲି। ତୁ କଣ ମତେ ମର୍ଡର କରିବୁ ବେ? ହଁ, ହେଲେ ସେ ଦିଆ ଆଉ ଆୟନକୁ ମାରିବାରେ ଯେମିତି ଲକ୍ଷ୍ୟଭ୍ରଷ୍ଟ ନ ହଉ, ନହେଲେ ତୁ ନିଜେ ମରିବୁ।
ଆୟାନ ଦିଆ, ତମେ ଭାବୁଥିଲ ମୋ ପ୍ଲାନ୍କୁ ଅଟକେଇ ପାରିବନି ତ ମୋ ନିଶ୍ୱାସକୁ ଅଟକେଇ ଦେବ। କାଲି ହବ ସେଇ ଦିନ ଯୋଉଦିନ ଏ ଦୁନିଆ ପୃଷ୍ଠରୁ ଆୟାନ ଆଉ ଦିଆଙ୍କ ନାଁ କଟିଯିବ। ତାପରେ କେହି ଆଉ ମନେ ପକେଇବେନି। ଦିଟା ନାଁ ସବୁଦିନ ପାଇଁ ଲିଭିଯିବ ସମସ୍ତଙ୍କ ପାଖରୁ।
ରିଷଭଙ୍କ ସାର୍ଟରେ ଦାଗ କୋଉଠୁ ଆସିଲା? ମୁଁ କ'ଣ ଲଗେଇଥିଲି? ନାଇଁ ତ, ହେଲେ ଇଏ ଲାଗିଲା କେମିତି? ମା, ତମେ ଦିଟା ପ୍ଲେଟ୍ ଅଲଗା କାହିଁ ବାଢ଼ୁଛ?
ଏ ଦିଟା ପ୍ଲେଟ୍ ସୋନା ମ୍ୟାଡ଼ାମଙ୍କ ପାଇଁ ଆଉ ତ ରିୟା ଦିଦିଙ୍କ ପାଇଁ। ସେ ଦି ଜଣଙ୍କର ପିଲାପିଲି ହେବ ନା, ସେଥିପାଇଁ ସେମାନଙ୍କ ଖାଇବା ଅଲଗା। ଆଉ ତୁ ଗୋଟେ କାମ କର, ଛାଡ଼େ ତାକୁ, ପୁଣି ଥଣ୍ଡା କରିବାକୁ ହେବ, ତାପରେ ପୁଣି ପ୍ଲେଟ୍ ଲଗେଇବାକୁ ହେବ। ଚାଲ ଦେ ଦେ ମୋତେ।
ଏବେ ଦେଖିବି ତୁ ବଞ୍ଚିବୁ ନା ତୋ ଛୁଆ।
ଇଏ କ'ଣ କରୁଥିଲା ସୋନା? ଖାଇବାରେ କିଛି ମତେ ଅଟକେଇବାକୁ ପଡ଼ିବ। ସୋନା କ'ଣ ମିଶିଛି ସେଟା ଜାଣିବାକୁ ପଡ଼ିବ, ତାହେଲେ ଯାଇ ମୁଁ ସମସ୍ତଙ୍କ ସାମ୍ନାରେ ତାକୁ ଧରା ପକେଇ ପାରିବି।
ଅଦିତି,
ଅଦିତି, ଉଠ ଉଠ ଉଠ, ଆରାମସେ। ଇଏ କ'ଣ ରିଷଭ? ହଁ, ଅଦିତି ପଡ଼ିଗଲା।
ମୁଁ ଇଏ ମାନେ ରିୟା ପ୍ରେଗନେଣ୍ଟ ଅଛନ୍ତି ନା, ସେଥିପାଇଁ ତାଙ୍କୁ ବସିବାକୁ ଚେୟାର ଦେଉଥିଲି।
ମୋରି ଚେୟାର ଦେଇଦେଲ, ଏଠି ଆହୁରି ବି ଚେୟାର ଅଛି।
ସରି ସରି ଅଦିତି, ମୁଁ ତରତରରେ ଧ୍ୟାନ ଦେଇନଥିଲି। ବସ ବସ।
ବା ମିତା, ଆଜି ଆମ ବ୍ରେକଫାଷ୍ଟରେ ନୂଆ ଖାଦ୍ୟ। ତୋ ଝିଅ ମ୍ୟାଚ୍ ଜିତି ଯାଇଛି ନା କ'ଣ? ପାର୍ଟି ଦଉଛୁ?
ମୋ ମ୍ୟାଚ୍ ନେକ୍ସଟ ମନ୍ଥରେ ଅଛି।
ତତେ କିଏ ପଚାରୁଛି? ଚୁପଚାପ ବସି ଖା। ସୋନା ଅପା, ମା ଆମ ଦି ଜଣଙ୍କ ପାଇଁ ଖାଇବା ତିଆରି କରିଛନ୍ତି। ପ୍ରେଗନେଣ୍ଟ ଅଛୁ ନା, ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ଯେଉଁ ଖାଇବା ଭଲ, ସେ ସେଇ ଖାଇବା ତିଆରି କରିଛନ୍ତି।
ହଁ ସୋନା ମ୍ୟାଡ଼ାମ୍, ହସ୍ପିଟାଲରେ ଆମେ ଏଇ ଖାଇବା ସବୁ ଦଉ, ଖାଇକି ତ ଥରେ ଦେଖନ୍ତୁ।
ଏ ଥାଉ ଥାଉ ଥାଉ, ତୋ ଜୀବନ କାହାଣୀ ଶୁଣିବାରେ ମୋର ଟିକେ ବି ହେଲେ ଆଗ୍ରହ ନାହିଁ। ତୁ ଯା, ତୋ କାମ କର।
ମା, ବାସ୍ନା ତ ବହୁତ ବଢ଼ିଆ ହେଉଛି।
ଚାଖିକି ଦେଖ କେମିତି ଲାଗୁଛି।
ଦିଆ, ଏମିତି କାହିଁ କଲ?
ବାବା, ସୋନା ଖାଇବାରେ କିଛି ମିଶେଇଛନ୍ତି, ମୁଁ ନିଜ ଆଖିରେ ଦେଖିଛି।
କ'ଣ? ମୁଁ କାହିଁକି କ'ଣ ମିଶେଇବି?
ଦିଆ, ତମେ ନିଜେ ଜାଣିପାରୁଛ ତ କ'ଣ କହୁଛ?
ବାह ଦିଆ ବାह, କେଡ଼େ ଅଲାଜୁକି ତମେ! ଜଣେ ଗର୍ଭବତୀ ବିଧବା ମହିଳାଙ୍କ ନାଁରେ ଦୋଷ ଦଉଛ, ସେ ପୁଣି ଆଉ ଜଣେ ଗର୍ଭବତୀ ସ୍ତ୍ରୀ ଲୋକଙ୍କ ଖାଇବାରେ କିଛି ମିଶେଇଛି ବୋଲି।
ହଁ ଦିଆ, ତମେ ଏତେ ତଳକୁ କେମିତି ଖସିଗଲ?
ଆୟାନ, ଆୟାନ, ସତରେ ମୋତେ ବିଶ୍ୱାସ କର। ସମସ୍ତେ ସମସ୍ତେ ପ୍ଲିଜ୍ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ମୋ ନିଜ ଆଖିରେ ଦେଖିଛି। ଏଇ ମିଶା ହେଇଥିଲା।
ଏସବୁ ବରଦାସ୍ତ କରିପାରିବିନି। ତମମାନଙ୍କୁ ଲାଗୁଛି କି ମୁଁ ଏଥିରେ ମୂଷା ମରା ଔଷଧ ପକେଇଛି? ଠିକ ଅଛି, ଶାନ୍ତି ମିଳିଗଲା? ନା ଏବେ ବି ଆଉ କିଛି ବାକି ଅଛି? ଏବେ ଏ ଘରେ ମୋର ଏମିତି ଅବସ୍ଥା ହେଇଯାଇଛି ଯେ ମୁଁ ସମସ୍ତଙ୍କୁ ପ୍ରମାଣିତ କରିବି କି ମୁଁ ହତ୍ୟାକାରୀ ନୁହେଁ।
ଦିଆ, ସୋନା ତ ସବୁ ଖାଇଦେଲେ।
ବାବା, ମୁଁ ସ୍ପଷ୍ଟ ଦେଖିଛି ସେ କିଛି ମିଶାଉଥିଲେ।
ରାଜଯୋଗ, ରାଜଯୋଗ, ରାଜଯୋଗ।